ସୌରଜଗତର ମୁଖ୍ୟ କିଏ? ଏହାର ସଠିକ ଉତ୍ତରଟି ହେଲା ସୂର୍ଯ୍ୟ। ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ଏହାର ସଠିକ ଉତ୍ତରଟି ହେଲା 8ଟି। ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ଭ୍ରମଣ କରନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଏହାର ଉତ୍ତରଟି ହେଲା ବୃହସ୍ପତି। ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ ହେଉଛି ବୃହସ୍ପତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଏହାର ଉତ୍ତରଟି ହେଲା ବୁଧ। ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ ହେଉଛି ବୁଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟଠାରୁ ସବୁଠୁ ନିକଟରେ ଥିବା ଗ୍ରହର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ବୁଧ। ସୂର୍ଯ୍ୟଠାରୁ ସବୁଠୁ ନିକଟରେ ଥିବା ଗ୍ରହର ନାମ ହେଉଛି ବୁଧ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟଠାରୁ ସବୁଠୁ ଦୂରରେ ଥିବା ଗ୍ରହର ନାମ କ'ଣ? ଏହାର ଉତ୍ତରଟି ହେଲା ନେପଚ୍ୟୁନ୍। ସୂର୍ଯ୍ୟଠାରୁ ସବୁଠୁ ଦୂରରେ ଥିବା ଗ୍ରହର ନାମ ହେଉଛି ନେପଚ୍ୟୁନ୍। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଏହାର ସଠିକ ଉତ୍ତରଟି ହେଲା 1496 ଲକ୍ଷ କିଲୋମିଟର। ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 1496 କିଲୋମିଟର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ଲାଗିଥାଏ? ଏହାର ଉତ୍ତରଟି ହେଲା 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀ ନିଜ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ଲାଗିଥାଏ? ଏହାର ସଠିକ ଉତ୍ତରଟି ହେଲା 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପୃଥିବୀ ନିଜ ଚାରିପଟେ ଥରେ ଘୂରି ଆସିବାକୁ 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗିଥାଏ? ଏହାର ସଠିକ ଉତ୍ତରଟି ହେଲା 8 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ଶନି। ଶନି ଗ୍ରହକୁ ବଳୟ ଗ୍ରହ ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଏହାର ଉତ୍ତରଟି ହେଲା ମଙ୍ଗଳ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ ବୋଲି କୁହାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ଶୁକ୍ର। ଶୁକ୍ର ଗ୍ରହକୁ କୁଆଁ ତାରା ବୋଲି କୁହାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀରେ କେତୋଟି ଉପଗ୍ରହ ରହିଛି? ଏହାର ସଠିକ ଉତ୍ତରଟି ହେଲା ଗୋଟିଏ। ପୃଥିବୀରେ ଗୋଟିଏ ଉପଗ୍ରହ ରହିଛି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହର ନାମ ହେଉଛି ଚନ୍ଦ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଏହାର ସଠିକ ଉତ୍ତରଟି ହେଲା ବୁଧ ଓ ଶୁକ୍ର। ବୁଧ ଓ ଶୁକ୍ର ଏହି ଦୁଇ ଗ୍ରହର କୌଣସି ଉପଗ୍ରହ ନାହିଁ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ଏହାର ସଠିକ ଉତ୍ତରଟି ହେଲା ବୃହସ୍ପତି। ବୃହସ୍ପତି ଗ୍ରହର ସର୍ବାଧିକ ଉପଗ୍ରହ ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଏହାର ସଠିକ ଉତ୍ତରଟି ହେଲା 13 ଲକ୍ଷ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ? ଏହାର ସଠିକ ଉତ୍ତରଟି ହେଲା 3,84,400 କିମି। ପୃଥିବୀଠାରୁ ଚନ୍ଦ୍ରର ଦୂରତା ହେଉଛି 3,84,400 କିମି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।